ये है ଗ୍ରୀନ୍ ହାଉସ୍।
ये है ଗ୍ରୀନ୍ ହାଉସ୍, ଚିରୁନର ସ୍ୱପ୍ନ। ହେ ଗାଇସ୍, ଗୁଲା ଲୋଗରି ଜେଡା ଜୋହର। ଗ୍ଲାସଟା ଟିକେ ଟେକି ଦେବା ଫାଷ୍ଟ। ହଁ, ଏସି ଅନ୍ କରେ। ତ ଆମେ ଉଦିର ମୋର ବାହାରିଛୁ, ଆଜି ଟିକେ ବୁଲାବୁଲି କରିବୁ। ଏବେ ତ ଟାଇମ୍ ବାଜିଲାଣି 12ଟା। କେତେ ଟାଇମ୍ ହେଲା ରେ?
11:53।
11:53, 12ଟା ପାଖାପାଖି ହେଲାଣି। କିନ୍ତୁ ଲଞ୍ଚ, ସରି, ବ୍ରେକଫାଷ୍ଟ ବି କରିନୁ, କିଛି ବି ନାହିଁ, ମାନେ କିଛି ବି ନାହିଁ, ପୁରା ଭୋକରେ ଅଛୁ। କ'ଣ ଖାଇବାରେ?
ଦହିବରା ଖାଇବା।
ଦହିବରା ଖାଇବା। ତ ଏବେ ଯିବୁ ଆମେ କଲେଜ ରୋଡ଼ ଆଡ଼େ ଯିବୁ, ଦହିବରା ଖାଇବୁ। ଏ ବାଟରେ ଆଉ ଗୋଟେ ପିଲାକୁ ଉଠେଇବାର ଅଛି। ତ ଏମିତି ହେଇକି ଆମ ସହିତ ଆହୁରି ଆସିବେ ନୂଆ ନୂଆ ଲୋକମାନେ ସବୁ ଆଜି ଆସିବେ ଆମର କ୍ୟାମେରା ସାମ୍ନାକୁ। ତ ଚାଲ, ଆଜି ଆମେ କୁଆଡ଼େ ଯାଉଛୁ, କ'ଣ ନାହିଁ, ପୁରା ସେଇ ବିଷୟରେ ପୁରା ମସ୍ତ ଗୋଟେ ବଢ଼ିଆ ମାନେ ଡେଲି ଲାଇଫକୁ ନେଇ ଗୋଟେ ଭିଡ଼ିଓ ଗୋଟେ ହେବ ଆଜି। ଆଉ ଏମିତିରେ ବି ସମସ୍ତେ ପଚାରୁ, ପାଟିଟା ଖାଲି ଲାଗି ଯାଉଛି ରେ ବହୁତ ଦିନ ପରେ ଭିଡ଼ିଓ ବନେଇଲାରୁ।
क्या बोला तूने?
ତ ବହୁତ ସାରା ଭାଇମାନେ କହୁଥିଲେ ଆଉ ଭିଡ଼ିଓ ବନଉନୁ, ଭିଡ଼ିଓ ବନଉନୁ ଟିକେ। ଭାଇ, ଟିକେ ଆମେ ଟିକେ ଏପଟ ସେପଟ ହେଇଯାଇଥିଲୁ, ତ ସେଥିପାଇଁ ଆଉ ଭିଡ଼ିଓ ଟିକେ ବନେଇ ନଥିଲୁ। ଆମେ ଟ୍ରାଏ କରିବୁ ଡେଲି ଭିଡ଼ିଓ ବନେଇବା ପାଇଁ, ନା ରେ ଉଦି? ଠିକ୍ ନା?
ହଁ।
ଠିକ୍। ତ ଏଇ ବାଟରେ ସେ ପ୍ରିନ୍ସକୁ ଉଠେଇବାର ଅଛି ଆମେ। ଏ ଆଗରେ କୋଉଠି ଯାଉଥିବ। ଏଇଠି ଆଇଲା ପ୍ରିନ୍ସ ଆଇଲା, ୟାକୁ ଏଠି ଉଠେଇବାର ଅଛି। OTP ବୋଲ, OTP, OTP, OTP କରେ। ମନ ଇଚ୍ଛା କ'ଣ ବସି ପଡୁଛୁ? ହାଇ ଟିକେ କରିଦେ ପ୍ରିନ୍ସ କାଇଁ।
ହଁ।
ଯା। ତ ଏଇଠି ଏବେ ଉଠେଇଲୁ ଆମେ ୟାକୁ। ଆଗକୁ ଗଲା ପରେ ଆହୁରି ଦୁଇ ତିନି ଜଣ ଉଠିବେ। କିଡ଼ନାପ୍ କରାହେଉଛି ଆଜି ଜଣକୁ ଜଣକୁ। ଝିଅମାନେ ଦେଖ ପାଠ ପଢ଼ି ଯାଉଛନ୍ତି, ଆଉ ଆମେ ଏବେ ବୁଲୁଛୁ ଏଇଟା।
ସରିଗଲା ଆମ୍ବ ଆଚାର।
ଆମକୁ ଆଉ କାହିଁ ପଚାର କ'ଣ?
ପଚାରୁ ଉଚାର।
ପଚାରୁ ଉଚାର। ହଉ ଚା, ସେମାନଙ୍କୁ ଉଠେଇବା, ତାପରେ ଦେଖିବା ତାଙ୍କେ ବି ଯଦି ଖାଇନଥିବେ ମିଶିକି ଖାଇଦେବା। ସୋ ଏବେ ଆମେ ପହଞ୍ଚି ଯାଇଛୁ ଆମର, ହଁ, କଟକ ପାଖରେ ଅସଲି ନାନୀ ହୋଟେଲ। ଦେଖ, ହୋଟେଲ ପୁରା ଦେଖିବାକୁ ଛୋଟ। ଏବେ ଯିବୁ ଆମେ ଏଇଥିରେ ଲଞ୍ଚ କରିବୁ, ଆଉ ଲଞ୍ଚରେ ଆମର ହେବ ମଟନ୍ କଷାକୁ ରାଇସ୍। ଏଠି ସବୁ ବସିଛନ୍ତି। ଆରେ, ଆମକୁ ଜଗିଲନି ବୁଦ୍ଧି କେଡ଼େ ମାଣ୍ଡୁ ଫାଷ୍ଟରେ ତୁ। ବହୁତ ଜୋରସେ ଭୋକ ହଉଛି, ବହୁତ ଜୋରସେ। ଫାଷ୍ଟ ମୋତେ ମିଳିବା କଥା, ମୋତେ ଲାଷ୍ଟ ମିଳିବ ବୋଧେ। ଖା ରେ, ଖା ରେ, ଖା ଟିକେ, ଦବା ଟିକେ, ଖା ଟିକେ। ଅଛି ରେ, ରହିଛି। କେମିତି ଲାଗୁଛି ରେ? ଓ, ଖାଇନୁ? ଖା ରେ, ମଟନ ଖାଇ କହ କେମିତି ଲାଗୁଛି। ଓ ନନା ନା ନାନୀ କହ ରେ, ମଟନଟା କେମିତି ଲାଗିଲା? ବଢ଼ିଆ ଲାଗିଲା। ଫାଇନାଲି ମୋର ହେଲେ ମଟନଟା ପଳେଇ ଆସିଲା। ଏବେ ଦେଖ, ଫାଷ୍ଟ ମଟନ ଟେଷ୍ଟ କରିବା। ଲଙ୍କା ଟିକେ ଦେଲ, ଲଙ୍କା ଲୁଣ ଟିକେ କାଢ଼େ ପିଲା। ମଟନ, ଶାଗ, ଏଇଟା କ'ଣ କେଜାଣି, ମୁଁ ବି ଜାଣିନି।
ଶାନ୍ତିରେ ଖାଇବା।
ଜୁସ୍ ଟିକେ ଦିଅ।
ବାହାରୁ ଦେଖିବାକୁ ପୁରା କୁଡ଼ିଆ ଘର, ଖାଇବା ଟେଷ୍ଟ ପୁରା ଏକ ନମ୍ବର।
ସାର୍, ଆପଣ ନିଶା ନଉଛନ୍ତି?
ବାସ୍ ବାସ୍। ବଡ଼ ବଡ଼ ହୋଟେଲ ବି ତଳେ ପଡ଼ିବ ଏ ହୋଟେଲ ସାମ୍ନାରେ। ନା ଉଦି, କେମିତି ଲାଗୁଛି?
ଭଲ ଲାଗୁଛି।
ତତେ ଆଉ କ'ଣ ଭଲ ଲାଗିବନି କି? ହେଇଗଲା ଆମର ପୁରା ପେଟ ପୂଜା, ମନକୁ ପୁରା ଶାନ୍ତି ଭାଇ।
ହଁ।
ବଢ଼ିଆ ଜିନିଷ ଗୋଟେ ଖୁଆଇଲ, ମଟନଟା ଏକ ନମ୍ବର। ଲାଇଫରେ କେବେ ଖାଇ ନଥିଲି ଭାଇ, ସତ କଥା କହୁଛି।
ଲାଗିଲା?
ହଁ, ଯେତିକି ବି ଖାଇଥିଲି କିନ୍ତୁ ଏମିତି ହୋଟେଲରେ ଖାଇ ନଥିଲି।
ପୁରା ଶାନ୍ତି ପୁରା।
ପୁରା।
ପୁରା ଶାନ୍ତି ନା କ'ଣ?
ମନ ପୁରା ତୃପ୍ତି ହେଇଗଲା ମୋର। ଏବେ ଯାଉଛୁ ଆମେ ଆମର ନେକ୍ସଟ ଡେଷ୍ଟିନେସନକୁ, ଯୋଉଟାକି ପୁରା ସରପ୍ରାଇଜ। ଆଉ ଦେ ବହୁତ ଜଲ୍ଦି ଭାଇ, ଏବେ ଆମେ କୋଉଠି ଯିବା କି?
ଆମେ ଯେମିତି ଲୋକମାନଙ୍କର ଡେଷ୍ଟିନି ଥାଉଛି ହ୍ୱାଇଟ୍ ହାଉସ୍, କାର ଅରେଞ୍ଜ ହାଉସ୍, ସେମିତି ଆମେ ଗୋଟେ ଆମ dream green green.
Green green.
Green green.
ହଉ ଚାଲ।
ତଳେ ଅଛି ନା ଗୋଟେ ସୋରୁମଟା।
ଏ ଚପଲ ପ୍ୟାଣ୍ଟ ଦେଖିକି ଜାଣିପାରୁଥିବ, ମାନେ ଯୋଉ ଜାଗାକୁ ଆସିଛି ନିଜକୁ ଲାଜ ବି ଲାଗୁଛି। ଏଇଟା କହୁଥିଲ ନା?
ଇଏ ହେ ଗ୍ରୀନ୍ ହାଉସ୍।
ये है ग्रीन हाउस बेटा, मन में लड्डू फूटा। आजा, ये कौन सा है बे? निंजा 300। अरे मस्त देखा जाओ तो।
300। ହଁ, ଏଇଟା ହେଉଛି ନିଞ୍ଜା 300।
अरे अरे, ବ୍ଲାକ୍ କଲର ମସ୍ତ ଅଛି। ଚିରୁନର ସ୍ୱପ୍ନ ଏଟା ଦିନେ ପୁରା ହବ ତା ପାଇଁ, ଘରେ ଶୋଇକି, ଆଉ ମୋର ବି ଘରେ ଶୋଇକି।
गजब बेइज्जती है।
ଏଇ ଭିତରୁ କୋଉଟା ଗୋଟେ ଏବେ ବାହାରିବ ଟେଷ୍ଟ ଡ୍ରାଇଭ୍ ପାଇଁ। ଆମର ଭାଇ ଧରିବେ, ଭାଇ ଏବେ ବାହାରିବେ ଟେଷ୍ଟ ଡ୍ରାଇଭ୍ ପାଇଁ। ଦେ ଧର।
ଫୋନ୍ ଦେବୁନ ରେ ଫଟୋ ଫଟୋ ମାରିବୁ, କେମିତି ଲାଗୁଛି ଚଲେଇଲା ପରେ ଜଣା ପଡ଼ିବ।
ଚାଲୋ। ଚଲେଇଲା ପରେ ନା କ'ଣ?
ହଁ।
ରେଷ୍ଟ ଦେଲ ହାଲକା।
The next day.
କାଲିର ବ୍ଲଗ ଏଇଠୁ ଷ୍ଟାର୍ଟ ହେଲା, ଆଜିର ବ୍ଲଗ ବି ଏଇଠୁ ହିଁ ଷ୍ଟାର୍ଟ ହେଉଛି। କାଲି ଯେତେବେଳେ ଆମେ ଗଲୁ ଆମର ଗ୍ରୀନ୍ ଗ୍ରୀନ୍ ଡ୍ରିମ୍ ହାଉସ୍କୁ, ତାକୁ ଦେଖିକି ହେଲା ଛାତି ପୁରା ଦୁକ୍ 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 ଦୁକ୍, ଇଏ କ'ଣ ମୋ ସାମ୍ନାରେ ଠିଆ ହେଇଛି ବୋଲି। କେବେ ଯଦି ହବ ସେଟା ଗୋଟେ ନିଶ୍ଚୟ ଗୋଟେ ଆଣିବା, ଲାଗି ପଡ଼ିକି ମେହନତ କରିକି ମେହନତ କରିବା, ତାପରେ ଯଦି ସକ୍ସେସ୍ ହବା ଯଦି ଆଣିବା। ତ ଏବେ ଆମେ ଯାଉଛୁ ବର୍ତ୍ତମାନ, ମୋର ସାଙ୍ଗର ଗୋଟେ ବାର୍ଥଡେ ଅଛି, ଯିଏକି ମୋର ବେଷ୍ଟ ଫ୍ରେଣ୍ଡ, ତାର ବାର୍ଥଡେ। ତ ଆମେ ଯାଉଛୁ ଏବେ ତାର ବାର୍ଥଡେକୁ। ନାଇଁ କି?
ହଁ।
ହେଲା, ଏବେ ବର୍ତ୍ତମାନ 2 ଜଣ ଅଛୁ, ସବୁ ଯାଇସାରିଲେ ନା କ'ଣ କେଜାଣି, ଜାଗାକୁ ପହଞ୍ଚ ବୋଲି କହିଲେ। ଏବେ ଆମେ ଯାଉଛୁ ଜାଗାକୁ। ଆଉ ଜାଗାକୁ ପହଞ୍ଚିଲା ପରେ ହମ୍ସ ଅଛି ଏଠି। ଏଇ, ଏବେ ଯାଉଛୁ, ଦେଖିବା ବାର୍ଥଡେରେ କ'ଣ ଚାଲିଛି କ'ଣ ନାହିଁ। କିନ୍ତୁ ବାର୍ଥଡେ ବୟକୁ ମୁଁ କଲ୍ କରିଥିଲି, ସେ ଗାଧଉଛି। ମୁଁ ତାକୁ କହିଲି ଚାଲ ଆସେ, ମୁଁ ତୋତେ ଉଠେଇକି ଧରିକି ଯିବି। ସେ କହିଲେ ନା ନା, ମୁଁ ଗାଧଉଛି, ଆଉ କିଛି ଟାଇମ୍ ପରେ ଆସ। ଆଉ ସେ ଉପରେ ସେ କହିଲା ବି ବାଇକ୍ ଅଛି ମୋ ପାଖରେ, ତ ତମେ ଚାଲ ଆଗକୁ, ମୁଁ ଆସୁଛି ବୋଲି କହିଲା। ତ ଏବେ ଆମେ ଯିବୁ ଡାଇରେକ୍ଟ ସେ ଭୋଜି ଜାଗାକୁ, ଦେଖିବା କିଏ କିଏ ଅଛନ୍ତି ସବୁ ଭାଇମାନେ। ତ ଚାଲ ଆଜିର ଭୋଜି ବି ଟିକେ ଏନ୍ଜୟ କର। ଓ ଭାଇ, ସାନ ଭାଇମାନେ ଥାଇ କିଛି କାମକୁ ନା, ଆମେ 2 ଜଣ ବଡ଼ ଭାଇ ଥାଇକି ଆମେ 2 ଜଣ ଏଇଟା ରୋଷେଇ ବାସ କରୁଛୁ। ଏମାନେ ଦେଖ, ଚିଲର ପାର୍ଟି ଯାକ ଦେଖ।
ସବୁ କରି ସାରିଲୁ, ଏବେ କହିଲେ
ହାଁ, ଭାତ ମୁଁ ରୋଷେଇ କଲି, ଚିକେନ ଟିକେ ରାନ୍ଧ କଲେ ନାଇଁ, ଭାଇ ବନେଇବେ ପୁଣି।
ଚିକେନ
ଏଠି ଭାଇ ଶୁଣୁଛ, ଆଉ କ'ଣ କହିହେବ କୁହ? ସାନ ଭାଇମାନଙ୍କୁ ଆଉ କ'ଣ କହିବ କୁହ?
ନିଜ ଲୋକମାନେ ସାଙ୍ଗସାଥି ମାନେ ଯିଏ ଥିବ ଆଖି ପଡ଼ିବନି, ବାହାର ଲୋକ ଯିଏ ଥିବ ତାର ଆଖି ପଡ଼ିବ।
ସେଇଟା ତ କିଏ ବାହାର ଲୋକରେ ରାଜ ଯିଏ କହିଲା ସିଏ।
ଏଠି କିଏ ବାହାର ଲୋକ ଅଛି କୁହ?
ଆମ ଦତ୍ତ ଭଲ ପିଲାଟା ନାଇଁ କି ଭାଇ? ଇଏ ପୁରା ଏକ ନମ୍ବର ପିଲା। ଓହୋ, ଏଠି ଇଏ ବି ଭଲ ପିଲା।
ଆଜ୍ଞା ନମସ୍କାର।
ଆଜ୍ଞା ନମସ୍କାର। ପିଆଜ ଟିକେ ଧର, ଟେକିକି ଟିକେ ଧର।
ଚାହୁଁଛନ୍ତି ଆମ ଭୋଜିରେ ଭିଜିଟ୍ କରିପାରନ୍ତି।
ୟାର କିଛି ଦରକାର ନାହିଁ, ଆର ଖାଲି କଳା ଟିକେ ଦରକାର, ଆଉ କିଛି ଦରକାର।
ଏଇ ଟିକେ ରହିଯା, ଖାଲି ଧରେ ବୋଲି କହିଲି ବା ତୋତେ ଟେକିକି। ଫାଇନାଲି ଆମର ବାର୍ଥଡେ ବୟ ପହଞ୍ଚିଲା। ଟିକେ ଭାଇ ଟିକେ ଯାଇକି ଆସୁଛି। ସାଙ୍ଗ କ'ଣ ଏତେ ଲେଟ୍ କଲୁ ରେ? ହାପି ବାର୍ଥଡେ ସାଙ୍ଗ, happy birthday, happy birthday.
Thank you, thank you, thank you ସାଙ୍ଗ।
ଆରେ ଡରେ ଭଲ ଅଛୁ?
ବାବୁ ଡରେ କେକ୍ କାଟେ ପଥର ଅଛି।
ଆଜା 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 ଆଜା, ତତେ ଜଗି ଜଗି ଆମେ ପୁରା ହାଲିଆ ହେଇଗଲୁଣି।
ହଁ କି?
କ'ଣ ଏତେ ଟାଇମ୍ କ'ଣ ଲେଟ୍ କଲୁ ରେ?
ଏଇଟା ପରା ସୁନା ଜିନିଷ ଆଣି ଯାଇଥିଲି ସାଙ୍ଗ।
3ଟା ବାଜିଲାଣି।
4ଟା ବାଜିଛି।
ଓ 4ଟା ବାଜିଲାଣି। ହଉ ଆ ଜଲ୍ଦି ଆ।
ହଁ, କିଏ ଦେଖୁଛି?
ଧରେ ଭଲ ଥିଲୁ ତ?
ରେଡି।
କ'ଣ ଧରିଲୁ ଏଇଟା?
ଏଇଟା ପରା କେକ୍ ସେଣ୍ଡି ଭାଇ।
ହଉ ହଉ ଚାଲ।
ଆଉ ଟିକେ କହ।
ଆଜିକା ଦିନରେ ବାର୍ଥଡେ ବୟ କାଟୁଛି ପିଆଜ।
ହଁ ପରା,
ଆରେ ବାପରେ। ଆଉ ଆମର ପ୍ରିନ୍ସ କାଟୁଛି ଏଇଟା ଇଏ ଟମାଟୋ, ଏ ପିଆଜ, ଇଏ ବି ପିଆଜ କାଟୁଛି।
ତମେ କାହିଁ ପିଆଜ କାଟୁଛ? ପିଆଜ ଭାଇ କାଟୁଛି ମୁଁ।